ଶୈବ ମନ୍ଦିରରେ ଏକମାସ ଧରି ଚାଲିଥିବା ଶ୍ରାବଣୀ ଯଜ୍ଞ ପୂର୍ଣ୍ଣାହୁତି ସହ ସମ୍ପନ୍ନ। ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ସଦର ଥାନା ଅନ୍ତର୍ଗତ ଈଶାନେଶ୍ୱର ଶୈବ ମନ୍ଦିରରେ ବିଗତ ଏକମାସ ଧରି ଚାଲିଥିଲା ଶ୍ରାବଣୀ ଯଜ୍ଞ। ଗତ ଜୁଲାଇ ମାସ 26 ତାରିଖ ପହିଲି ଶ୍ରାବଣ ସୋମବାରଠାରୁ ଏହି ଯଜ୍ଞର ଅୟମ ଆରମ୍ଭ ହୋଇଥିଲା। ଶ୍ରାବଣ ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣାହୁତି ସହିତ ମହାସମାରୋହରେ ଶ୍ରାବଣୀ ଯଜ୍ଞ ସମ୍ପନ୍ନ ହୋଇଥିଲା। ଶୈବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଯଜ୍ଞରେ ପ୍ରତ୍ୟହ ଶିବଙ୍କର ପୂଜାର୍ଚ୍ଚନା ସହ ରୁଦ୍ରାଭିଷେକ କାର୍ଯ୍ୟ ସମ୍ପନ୍ନ ହେଉଥିଲା। ଉକ୍ତ ଯଜ୍ଞ ଅନୁଷ୍ଠାନରେ ମୁଖ୍ୟ କର୍ତ୍ତା ଭାବେ ଶଙ୍ଖ ଦୀପ କେଶରୀ, ଗୀତା କେଶରୀ ଓ ଆଲୋକ କେଶରୀ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ଏତେ ବଡ଼ ଅନୁଷ୍ଠାନର ମୁଖ୍ୟ ପୂଜକ ରଜନୀକାନ୍ତ ପୁରୋହିତଙ୍କ ସମେତ ଟିକେଲାଲ ତ୍ରିପାଠୀ, ଦେବେଶ ଠାକୁର, କହ୍ନେଇ ଠାକୁର ଏବଂ କୁଶ ବିଶି ପ୍ରମୁଖ ଆନ୍ତରିକତାର ସହିତ ସହଯୋଗ କରିଥିଲେ। କୋଭିଡ କଟକଣା ପ୍ରତି ବିଶେଷ ଦୃଷ୍ଟି ଦେଇ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ପ୍ରତ୍ୟହ ପୂଜାପାଠ ସମ୍ପନ୍ନ ହେଉଥିଲା। ପ୍ରତ୍ୟେକ ବର୍ଷ ଭଳି ଶ୍ରଦ୍ଧାଳୁମାନଙ୍କର ଆଗ୍ରହ, ଶ୍ରଦ୍ଧା ଏବଂ ଭକ୍ତି ଯୋଗୁଁ ଦୀର୍ଘ ଏକ ମାସର ଶ୍ରାବଣୀ ଯଜ୍ଞ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିବାର ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ପଦ୍ମଲୋଚନଙ୍କ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।